ଆଜ୍ଞା, ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନରେ ରାୟଗଡ଼ା ବିଜୁ ଜନତା ଦଳର ଯେଉଁ ମହାଭାରତ ଚାଲିଥିଲା, କୌରବ ପକ୍ଷ ପାଣ୍ଡବ ପକ୍ଷ, ଗତକାଲି ତାହା ସ୍ପଷ୍ଟ ହୋଇଯାଇଛି ଯେ କୌରବ ପକ୍ଷ ପଳାୟନପନ୍ଥୀ ପାଲଟିଛନ୍ତି, ପରାଜୟ ହୋଇଛନ୍ତି, ଧର୍ମର ଜୟ ହେଇଛି। ଯେଉଁ ଭାସ୍କର ଜନତା ଦଳର ଅନ୍ତ ଘଟିଛି ରାୟଗଡ଼ା ଜିଲ୍ଲାରେ। ରାୟଗଡ଼ା ଜିଲ୍ଲାବାସୀ ସେଇଭଳି ଯେଉଁ ନେତୃତ୍ୱ ନେଉଥିଲା, ବିଶେଷ କରି ତେଲୁଗୁ ସମ୍ପ୍ରଦାୟ ଲୋକ ଗତକାଲି ମୋତେ ଟେଲିଫୋନ୍ ମାଧ୍ୟମରେ କୃତଜ୍ଞତା ଜଣାଇଛନ୍ତି ଯେ ଆମେମାନେ ଆଜି ଶାନ୍ତିରେ ରହିବୁ। କାରଣ ଯେଉଁଭଳି ଭାବେ ବିଶେଷ କରି ତେଲୁଗୁ କମ୍ୟୁନିଟିର ନେତା ହେଇକି ତେଲୁଗୁ କମ୍ୟୁନିଟି ଭିତରେ ଯେଉଁ ପ୍ରକାର ଆତଙ୍କରାଜ ସୃଷ୍ଟି କରିଥିଲା, ତାର ଅନ୍ତ ଘଟିଛି। କେଉଁ ପରିବାର ଭିତରେ ଗଳିଲେ ବି ନିଜେ ଇଣ୍ଟରଫିୟର କରିଯିବ ସେଟଲମେଣ୍ଟ ପାଇଁ, ତାଙ୍କ ଭିତରେ ଭାଗ କରିଦେବ, ମିଶେଇବ ନାହିଁ। ମିଶେଇଲା ଆକୁ ଫାଇଦା ନାହିଁ ନା। ସିଏ ଭଗବାନଙ୍କୁ ଛାଡ଼ିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ କାହାକୁ ଛାଡ଼ିନି ଆଜ୍ଞା। ରାୟଗଡ଼ା ଜିଲ୍ଲାରେ ଆପଣ ଯେଉଁଠି ବି ଟେକାଟା ମାରିବେ ନାହିଁ କି, ସେଠି ତାର ଗନ୍ଧଟା ବାହାରିବେ, ଭାସ୍କର ରାଓ ସେଠି କିଛି ପାଇଛି। ତାର ଶେଷ ଅଛି କି? ନବୀନ ବାବୁ ସରକାରରେ 24 ବର୍ଷ ଶାସନ କାଳ ଭିତରେ 22 ବର୍ଷ ସେ କ୍ଷମତା ଉପଭୋଗ କରିଛି। 22 ବର୍ଷ ବିଭିନ୍ନ ପ୍ରକାର କର୍ପୋରେସନ ଚେୟାରମ୍ୟାନଠୁ ଆରମ୍ଭ କରିକି ତାର ଭଳିଆ ଗୋଟେ ବ୍ୟକ୍ତି ଯିଏକି 60 ବର୍ଷରେ ଯେଉଁ ଆଲଗାପା ୟୁନିଭର୍ସିଟିର ସାର୍ଟିଫିକେଟ୍ ଆଣିକି ଯେଉଁ ଦେଖାଉଛି ପାଠ ପଢ଼ିଛି ବୋଲିକି, ଆପଣ ରାୟଗଡ଼ା ଜିଲ୍ଲାବାସୀ ତ, ରାୟଗଡ଼ା ଲୋକ ତ ଜାଣିଛନ୍ତି କେତେ ପାଠ ପଢ଼ିଛି।
ଆମେ ତ ଜାଣିନୁ, ଆପଣ କହୁନାହାନ୍ତି।
ନାଇଁ, ଏବେ ଯେଉଁ ସାର୍ଟିଫିକେଟ୍ରେ ଦେଖୁଛି ଆଜ୍ଞା, 60 ବର୍ଷରେ ଡିଗ୍ରୀ କରିବାଟା ମୁଁ ତ ଶୁଣିନି ଆଜ୍ଞା। କାହିଁକି ଆମ ପିଲାମାନେ 22-23 ବର୍ଷ ବେଳକୁ ପାଠ ସରିଯାଉଛି ତାଙ୍କର।
ହେଲେ ଆପଣ କହୁଛନ୍ତି
ଇଏ ହେଉଛି ଫୋର୍ଜୁରୀ, ଟୋଟାଲି ଫେକ୍। ତାର କଥାରେ ଫେକ୍, ତାର ସାର୍ଟିଫିକେଟ୍ ଫେକ୍, ତାର ଭାଷଣରେ ଫେକ୍। ସିଏ ଆସିଛି ଆଜ୍ଞା ଏଠିକି ରାଜନୀତି କରିବା ପାଇଁ। ରାଜନୀତି କରିବା ଲୋକ ତ ରାୟଗଡ଼ାରେ ରହିବା କଥା ନା।
ଗୋଟେ କଥା।
ଏ ଆନ୍ଧ୍ରାକୁ ନେବେ? ହଁ, 2002ରୁ ରାୟଗଡ଼ାରେ ଅନୁପସ୍ଥିତ ରହିବା ନେତା ରାୟଗଡ଼ାରେ ସବୁବେଳେ ତା ପାଖରେ ହିଁ କ୍ଷମତା ରହିବାର ଅଛି, ଆଉ କାହା ପାଖକୁ ଯିବାକୁ ହେବନି। ହେଲେ ଏଇଟା ବିଜୁ ଜନତା ଦଳ ନା ଭାସ୍କର ଜନତା ଦଳ ନାହିଁ। ଦଳ ବି ଦେଖିଲା, ଟଲରେଟ୍ କଲା। କିଛି ସାମ୍ବାଦିକ ବନ୍ଧୁ ପ୍ରଶ୍ନ କରୁଥିଲେ କାହିଁକି ତାକୁ ସେତେବେଳେ ଆକ୍ସନ୍ ନିଆହେଲା ନାହିଁ, ଦଳ ଜାଣିନଥିଲା। ଦଳ ସବୁ ଜାଣିଥିଲା। ଦଳ ଆଜି ସୁଧୁରିବ ପରା, କାଲି ସୁଧୁରିବ ପରା ବୋଲିକି ଚିନ୍ତା କରୁଥିଲା। ସିଏ ଗୋଟେ ବ୍ଲାକମେଲର। ଯେଉଁ ଟିମ୍ଟା କାଲି ରିଜାଇନ୍ କଲେ, କ'ଣ 2024 ରିଜାଇନ୍ କରିନାହାନ୍ତି କି? ଆପଣମାନେ ଜାଣିନାହାନ୍ତି କି? ନା ନାଇଁ, ମୁଁ ଦେବି ତଥ୍ୟ। ଇଏ ହେଉଛି ବ୍ଲାକମେଲର ଦଳର। ଇଏ ଗୋଟେ ଗୋଷ୍ଠୀକି ରଖିଛି, ପ୍ରିପେଡ୍ ଗୋଷ୍ଠୀ ବୋଲିବେ ତାକୁ। ପ୍ରିପେଡ୍ ଗୋଷ୍ଠୀ କ'ଣ କି, ମୋ ପଇସାରେ ଯଦି ଫୋନ୍ ସରିଯିବ, ପଇସା ପକେଇଲେ ସେ ଫୋନ୍ କାମ କରିବ, ତାପରେ ବନ୍ଦ ହେଇଯିବ। ସେ ପ୍ରିପେଡ୍ ଗୋଷ୍ଠୀ ହାତରେ ସିଏ ସେ କାର୍ଯ୍ୟ କରାଏ। ପଛରେ ମୋ କର୍ମୀମାନେ ମୋତେ କାଲି ବହୁତ ପ୍ରେସର କଲେ। ସେ କର୍ମୀ ଭିତରୁ ବି ଅଧେ କର୍ମୀ ଫୋନ୍ କରିଛନ୍ତି, ଆମେ ଜାଣିନୁ ଏ ନାଟକ। ତାର ଯେଉଁ ଆଖିରୁ ଲୁହ ବାହାରିଲା ନାହିଁ କି, ସେ ଲୁହ ଆହୁରି ଆଗକୁ ବେଶୀ ବାହାରିବ। ଯେଉଁ ରାୟଗଡ଼ା ଜିଲ୍ଲାବାସୀ କି ଭଗବାନଠୁ ଧରିକି ମାଝିଗୌରୀ ମନ୍ଦିରଠୁ ଧରିକି ସମସ୍ତଙ୍କଠୁ ଯେଉଁ ଶୋଷଣ କରିଛି, ସେ ଲୁହ ସେତିକିରେ ଶୁଖିବନି। ଆପଣମାନେ ଦେଖିବେ, ତା ଲୁହ ଆମେ ଶୁଖେଇବୁ। କହିଲି, ମୁଁ କହିଲି, ଆପଣ ଥିଲେ କି ନାହିଁ, ମୁଁ ଭାଷଣରେ କହିଛି ତା ଭାଇମାନେ କୋ ଦଳୀୟ ପ୍ରଚାରରେ ଯାଇନଥିଲେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ପତାକା ଧରିକି। ସେମାନେ ଆର କୁକର୍ମର ଫଳ ତା ଭାଇମାନଙ୍କୁ ଭୋଗିବାକୁ ପଡ଼ିଲା। ବିଜୁ ଜନତା ଦଳର ପ୍ରଚାର କ'ଣ ମାଝିଗୌରୀ ମନ୍ଦିରରେ କରୁଥିଲେ କି? ହଁ, କହିବେ ସିଏ ତା ପରିବାରର ତା ପାଖରେ ନାହାନ୍ତି। ଅଛି କିଏ ଅଛି? ସେ ଘର କାର? ସବୁ ଆପଣମାନେ ଜାଣିଛନ୍ତି। କିଛି ଭୟ କରୁଛନ୍ତି, ମୁଁ ତ ଡରିବା ଲୋକ ନାହିଁ। ସିଏ ସିନା ଡରିକି ବିଜୁ ଜନତା ଦଳ ଛାଡ଼ିଦେଲା, ତା ବ୍ୟବସାୟ ମାଡ଼ ହେବ ବୋଲିକି। ଆମେ ଚାରି ଦୌଡ଼ି କଟା ଆଜ୍ଞା। ସେ ଡରେଇ ଧମକେଇ ଡର, ଆମକୁ ଡରେଇ ପାରିବନି। ମୁଁ ଯୋଉ ଦିନଠୁ ଜାଣିଲି ଇଏ ଗୋଟେ ମିଛୁଆଟା, ଫ୍ରଡଟା ବୋଲିକି, ସେଦିନଠୁ ମୋର ସଂଘର୍ଷ ଆରମ୍ଭ କରିଥିଲି। ମାତ୍ର ମିଡ଼ିଆ ଆଗରେ ଆଇନଥିଲି, ଯେହେତୁ ମୁଁ ଗୋଟେ ଦଳର ଶୃଙ୍ଖଳିତ କର୍ମୀ ଥିଲି। ମୁଁ ନେତା ନାହିଁ, ଲାଲଚି ପକାଇବା ନେତା ନାହିଁ। ମୋ ଜୀବନରେ ମୁଁ ମିଛ କହିନି। ବିଜୁ ଜନତା ଦଳ ଭର୍ସେସ୍ ଭାସ୍କର ଜନତା ଦଳ ଚାଲିଥିଲା।
ଆଉ ଗୋଟେ ଜିନିଷ,
ମୁହୂର୍ତ୍ତ ପର୍ଯ୍ୟନ୍ତ ଦଳ ତାକୁ ବସେଇକି ବୁଝେଇବା ପାଇଁ ଚେଷ୍ଟା କଲା ଯେ ଦଳ ଭିତରେ ଆଜ୍ଞା ସିଏ ଯଦି ଇସ୍ତଫା ଦେବାର ଥିଲା, ତାକୁ ଆପଣମାନେ ପଚାରିଲେ ନାହିଁ। ନବୀନ ପଟ୍ଟନାୟକ ସରକାର ଥିଲାବେଳେ କାହିଁକି ଆଜ୍ଞା ଇସ୍ତଫା ଦେଲା ନାହିଁ? ଏବେ କାହିଁକି ଦେଲା? ସରକାରରେ ନାହିଁ ବୋଲି ଦେଲା ତ। ଆଜି କ'ଣ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ସେ ଇସ୍ତଫା ଦେଇଥାନ୍ତା?
ତାକୁ ଲାତ ମାରିକି ଗୁଇଠା ମାରିଲେ ବି ଆଜ୍ଞା ବାଜିଗଲା ବୋଲିକି ଜୁହାର କଲେ। ସୂର୍ଯ୍ୟ ଭାବୁଛି ଯେ ସମୁଦ୍ରର ପାଣି ମୁଁ ଶୁଖେଇ ଦଉଛି, ଚନ୍ଦ୍ର ଭାବୁଛି ସମୁଦ୍ରର ପାଣିକି ମୁଁ ଉଠେଇ ଦଉଛି ରାତି। ଏ ଦୁଇଟା ଭିତରେ କୋଉଟା ଭିନ୍ନ ଆଜ୍ଞା? କ'ଣ ଜଣେ ଯାଦୁ ଥିଲା ତା ପାଖରେ, ସବୁ ଚଲେଇ ଦଉଥିଲା? ଯୋଉ 50 ବର୍ଷର ନେତା ବୋଲୁଛି, 50ଟା ପଞ୍ଚାୟତ ଦେଖିଛି ନା ସିଏ? କହିଦବ ମତେ ନା, ଜିଲ୍ଲାରେ 50ଟା ପଞ୍ଚାୟତର ନାଁ କହିଦବ କି? ପଚାରନ୍ତୁ ତାକୁ ପ୍ରଶ୍ନ, 50ଟା ପଞ୍ଚାୟତ ଯାଇଛି ନା? ଆପଣମାନେ ତ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି। ବର୍ଷକୁ ମାସକୁ କେତେ କିଲୋମିଟର ବୁଲୁଥିଲା ଆଜ୍ଞା ଦଳର ପ୍ରଚାରରେ ସିଏ? ଆଜ୍ଞା କେରଡ଼ା ବାଟ ଆସୁଥିଲା ବାଇଜାଗରୁ, କିଛି ବନ୍ଧୁମାନଙ୍କୁ ଡାକିକି ଘରେ ତାର ବେପାର ବାଣିଜ୍ୟ କାମ ଦେଖୁଥିଲା ଓ ବାର୍ଥଡେ କେକ୍ କାଟୁଥିଲା, ଯାଉଥିଲା। ବାର୍ଥଡେ ବି ଏବେ 4 ବର୍ଷ ହେଲା ଆଜ୍ଞା, ଆଗରୁ ଜନ୍ମ ହେଇନଥିଲା ସିଏ। 4 ବର୍ଷ ହେଲା ଭଲ ଟିକେ ଖାଇବାକୁ ମିଳୁଛି ଲୋକଙ୍କୁ, ଆମକୁ ସେ ସୌଭାଗ୍ୟ ମିଳିନି ତାର ଭାତ ଖାଇବା ପାଇଁ। ରାୟଗଡ଼ା ନାହିଁ, ସିଏ ଲେଖିଦେଲେ କ'ଣ ହବ? ଶୁଣନ୍ତୁ, କହିଲି ପରା ସିଏ ଗୋଟେ ଫ୍ରଡ୍ ଲୋକ ହେଲା। ତାର ଯାହାର ଶିକ୍ଷାଗତ ଯୋଗ୍ୟତା ବି ଫ୍ରଡ୍। ଜାଣିନାହାନ୍ତି କି? ସବୁ ସାମ୍ବାଦିକ ଜାଣିଛନ୍ତି, ରାୟଗଡ଼ା ଜନସାଧାରଣ ଜାଣିଛନ୍ତି ସିଏ କେତେ ସମାଜ ସେବା କରୁଛି, କେତେ କିଛି କରୁଛି, କାହାକୁ ଅଜଣା ଆଜ୍ଞା? କିଏ ପାଟି ଖୋଲି ପାରିବେ ନାହିଁ ନା, ଆମେ ଖୋଲିଦେବୁ, କିଛି ଡର ନାହିଁ ଆମକୁ।
ନିଶ୍ଚିତ ଭାବେ ଯେ ଆଜି ବିଜୁ ଜନତା ଦଳ ରାୟଗଡ଼ା ପାଇଁ ଏକ ମଙ୍ଗଳ ହେଇଛି। ବିଭିନ୍ନ ସମୟରେ 24 ବର୍ଷ ଧରିକରି ଯୋଉ
ସେ ଯୋଉ ଭାସ୍କର ଜନତା ଦଳରେ ଅନ୍ତର୍ଭୁକ୍ତ ପରେ ରାୟଗଡ଼ା
ନେତା ଯୋଉ ଉପଭୋଗ କରୁଥିଲେ, ପାୱାର ଏନ୍ଜୟ କରୁଥିଲେ, ଆଜି
ବିଜୁ ଜନତା ଦଳ ଶକ୍ତିଶାଳୀ ହେବ। ଖୁବ୍ କମ୍ ଦିନ ଭିତରେ ଆମ ରାଜ୍ୟ ନେତୃତ୍ୱ ସହିତ ଆଲୋଚନା କରି 21 ତାରିଖ ସୁଦ୍ଧା ରାୟଗଡ଼ାରେ ବିଜୁ ଜନତା ଦଳ ତରଫରୁ ଗୋଟେ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯିବ।
ସେଟା ଅନ୍ତ ଘଟିଛି। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ବିଜୁ ଜନତା ଦଳ ରାୟଗଡ଼ା ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ ଏବଂ ଭଲ ସମୃଦ୍ଧ ସେ।
ସେଇଭଳି ଭାବେ ଦଳକୁ ନିର୍ବାଚନ ମଣ୍ଡଳୀ ମଧ୍ୟ
ଗତ ସାଧାରଣ ନିର୍ବାଚନରେ ଅଭିଯୋଗ ହଉଛି ତିନିଟା ସିଟ୍ ଯାକ ହାରିଥିଲା ଭାସ୍କର ରାଓଙ୍କ ଯୋଗୁଁ
ସଂଗଠିତ
ଚକ୍ରାନ୍ତ ପାଇଁ।
ଆଗାମୀ ଦିନରେ ଆମର
ଶୁଣନ୍ତୁ, ସେଇଟା ହେଇଥାଇପାରେ, ସେଇଟା ତ ଆମେ ଜାଣିନାହୁଁ, ଯେହେତୁ ସାରା ଓଡ଼ିଶା ତ ସେୟା ହେଇଛି ସେ କଥା ନାହିଁ, କିନ୍ତୁ ଆନ୍ତରିକତା ନଥିଲା।
ଅଛନ୍ତି ଯେଉଁମାନେ କି ଆଜି ଜନତା ଦଳକୁ ସେ ଯୋଉ ନେତା କାଲି କହିଲେ
କାହା ପ୍ରତି ନଥିଲା? ଦଳ ପ୍ରତି ନା ଆପଣମାନଙ୍କ ପ୍ରତି?
ସାର୍, ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମର ସଭାପତି ନାଁ ଡିକ୍ଲେୟାର କଲା ପରେ ଯୋଉ ପ୍ରକାର ଭାବରେ ଆପଣ ସାମ୍ବାଦିକ ସମ୍ମିଳନୀ କରିଥିଲେ, ତାମାନେ କୁଆଡ଼େ ଆନ୍ତରିକତା ରହିଲା?
ଯେ ବିଜୁ ଜନତା ଦଳକୁ ମୁଁ ସମ୍ଭାଳୁଥିଲି, ଗୋଟେ ବିଶାଖାପାଟଣା ରହିକି ସମ୍ଭାଳୁଥିଲା। 365 ଦିନରୁ 330 ଦିନ ବିଶାଖାପାଟଣା ଆଜ୍ଞା। ଗାଁ ଗହଳିକି ଯାଉଥିଲେ ଆମର ଭଳିଆ ସାଧାରଣ କର୍ମୀ, ହଜାର ହଜାର କର୍ମୀ ଏ ଦଳ ପାଇଁ ତାଙ୍କର ପରିବାର
ଆଉ ଗୋଟେ ଜିନିଷ, ଭାସ୍କର ରାଓ ଯୋଉ ଦଳ ଛାଡ଼ିଲେ, ଆପଣଙ୍କର ଅଧୀନରେ ସେ ରହିବାକୁ ନ ଚାହିଁ ଛାଡ଼ିଲେ କି ଦଳ?
ସବୁ ଜିନିଷକୁ ତ୍ୟାଗ କରିକି ଆଜି ବିଜୁ ଜନତା
ଦେଖନ୍ତୁ, ମୁଁ ତ ଏହା ନିଶ୍ଚିତ ଭାବେ, ଯେହେତୁ ଏଠି ପ୍ରତ୍ୟେକ ସମୟରେ ସେ ନେତା ଯୋଉଟାକି ଗୋଟେ ନିରୀହ ଲୋକ ଥିଲେ, ତାଙ୍କେ କେବେ ବି ସହିପାରନ୍ତି ନାହିଁ।
ଆମେ କିଛି ଅନ୍ଧଭକ୍ତ ତାଙ୍କର ଗୁଣଗାନ କରିକି ତାକୁ ନେତା କରିଦେଇଛୁ। ଯେମିତିକି ନୀଳ ବିଲୁଆ, ଆପଣ ଜାଣିଛନ୍ତି, ବିଲୁଆଟା ନୀଳ ନୀଳ ପାଣିରେ ବୁଲିକି ଆଇକି ରଜା ହେଇଥିଲା।
ମ୍ୟାକ୍ସିମମ୍ ତାଙ୍କୁ ଅଣ୍ଡରରେ କାମ କରିବାକୁ ନାରାଜ ହେବେ।
ଯେତେବେଳେ ସନ୍ଧ୍ୟାରେ ବିଲୁଆ ମନ ପକେଇଲେ, ସିଏ ବି ପକେଇଲା।
ତେଣୁ ବୋଧେ ହୁଏ ଆପଣ କହିବା କଥା ଅନୁସାରେ ସତ।
ସେଇଭଳି ନେତା ସିଏ। ସିଏ ଯୋଉ ସ୍ୱାଭିମାନ ମଞ୍ଚ କରିଛି ବିଜୁ
ନାଇଁ, ଆପଣ କହିବା କଥା ଯେ ନାଇଁ ଯେ ମାନେ ଆପଣ କଣ ଭାବୁଛନ୍ତି ଯେ ଆପଣଙ୍କ ଅଧୀନରେ ରହିବାକୁ ଚାହିଁଲେ ନାହିଁ?
ନାଇଁ, ନିଶ୍ଚିତ ଭାବେ ମୁଁ ବିଷୟ
ବିଜୁ ନାଁ ଲିଭେଇ ଦଉ, ଭାସ୍କର ସ୍ୱାଭିମାନ
ତାଙ୍କର ମାଇଣ୍ଡରେ ଗୋଟେ ଥିଲା ଯେ ମୁଇଁ ଗ୍ରାଉଣ୍ଡରେ କାମ କରିବି ନାହିଁ।
ନାଇଁ, ବେପାରୀ ସ୍ୱାଭିମାନ
ଆଚ୍ଛା,
ସେଥିଲାଗି
କରୁ।
ଦୀର୍ଘ।
ଯିଏ କହୁଛି ବିଜୁ ପରିବାର ସହିତ ମୁଁ ଅଛି, ନବୀନ ପଟ୍ଟନାୟକ ବିଜୁ ପରିବାରର ସଦସ୍ୟ ନାହାନ୍ତି କି?
ଶୁଣନ୍ତୁ, ମୁଁ ତ ତାଙ୍କ ସହିତ ଆସିଲେ 2007 ମୁଁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ପିରିୟଡ଼ରୁ ତାଙ୍କ ସହିତ ହିଁ ଅଛି।
ତାର ଛଳନା ସେ ବନ୍ଦ, ନହେଲେ ଆଗାମୀ ଦିନରେ ତାର ପରିଣତି ଭୋଗିବାକୁ।
ଆଉ ଯେତେବେଳେ ଆମେ ଷ୍ଟୁଡେଣ୍ଟ ଲାଇଫରେ ବି ତାଙ୍କୁ ଦେଖୁଥିଲୁ, ସେତେବେଳର କଥା ଆଜିର କଥା ଆପଣମାନେ ଅନୁଭବ କରୁଥିବେ ଯେ ଆଜି ଆମେ ପଦ ପାଇଲେ କି ନହେଲେ କୌଣସି ଜିନିଷ ଆଗକୁ ବଢିଲେ ଯେ ମୋର ଦଳ କଣ କରିଛି ଏବଂ ପୁଅଟା ବଡ ହେଇଗଲା ପରେ ବାପା ମା କଣ କରିଛନ୍ତି କହିବାଟା ସେଟା ଶୁଭଙ୍କର ନୁହେଁ।
ଆମେ ତାକୁ ଗଣ ମଧ୍ୟରେ ଆମେ କରିବୁ। ଆମ ଦଳ କିଭଳି ଭାବେ ସେ ଯୋଉ ଭାବୁଥିଲା ନାହିଁ କି ରାୟଗଡ଼ାରେ ମୋ ବିନା ପ୍ରଶ୍ନ କରିବନି, ଆମେ ଦେଖେଇବୁ ରାୟଗଡ଼ା ଜିଲ୍ଲାବାସୀ ନବୀନ ପଟ୍ଟନାୟକ ସହିତ ଅଛନ୍ତି ହେବା ପାଇଁ,
ହେଲେ ସିଏ ଯାହା କହୁ
ନିଶ୍ଚିତ ଭାବେ ରାୟଗଡ଼ା ଜିଲ୍ଲାରେ କିଏ ବେଶୀ ଗୋଟେ ସମ୍ମାନିତ ହେଇଛନ୍ତି କି ଗୋଟେ ଆଇଡେଣ୍ଟିଫାଇ ହେଇଛନ୍ତି ବୋଲେ ଗୋଟେ ଭାସ୍କର।
ଉତ୍ସାହ କରିବା ପାଇଁ, ଦଳକୁ ଆଗାମୀ ସଂଗଠିତ କରିବା ପାଇଁ।
ତେଣୁ ଦଳ ଥିବା ପାଇଁ।
ଦଳ ଥିବାର ପାଇଁ। ଧନ୍ୟବାଦ।